ଅଧାରେ ରହିପାରେ ପାକିସ୍ତାନ ଏବଂ ଏହାର କ୍ରିକେଟ ବୋର୍ଡ ପିସିବିର ଆଶା, କାରଣ ଦଳ ହାତରୁ ଚାମ୍ପିଅନ୍ସ ଟ୍ରଫି ଆୟୋଜକ ହେବାର କ୍ଷମତା ଚାଲିଯାଇପାରେ, କାରଣ ଏହାର ସ୍ଥାନ ନିର୍ଦ୍ଧାରିତ ହୋଇନାହିଁ। ଜାନୁଆରୀ 19ରୁ ଚାମ୍ପିଅନ୍ସ ଟ୍ରଫି ଖେଳାଯିବ। ପ୍ରଥମ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ମୁକାବିଲା ପାକିସ୍ତାନର ତିନୋଟି ଷ୍ଟାଡିୟମ ଲାହୋର, ରାଉଲପିଣ୍ଡି ଏବଂ କରାଚିରେ ହେବ। ହେଲେ ଏବେ ଯାଏଁ ଏ ଷ୍ଟାଡିୟମକୁ ପ୍ରସ୍ତୁତ କରାଯାଇ ନାହିଁ। ଚାମ୍ପିଅନ୍ସ ଟ୍ରଫି ଆରମ୍ଭ ହେବାକୁ ଏବେ ମାତ୍ର 40 ଦିନ ଅଛି। ପାକିସ୍ତାନର ତିନୋଟି ଯାକ ଷ୍ଟାଡିୟମରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆସନ୍ତା ସପ୍ତାହରେ ଆଇସିସି ଅଧିକାରୀ ପାକିସ୍ତାନ ଯାଇ କରାଚି, ରାଉଲପିଣ୍ଡି ଏବଂ ଲାହୋର ଷ୍ଟାଡିୟମ ପରିଦର୍ଶନ କରି ସ୍ଥିତି ପରଖିବେ। ପିସିବି ଯଦି ସେହି ଡେଡଲାଇନ୍ ଟପିଯାଏ, ତେବେ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ହାତରୁ ଚାଲିଯାଇପାରେ। ସେମିତିରେ ୟୁଏଇରେ ଚାମ୍ପିଅନ୍ସ ଟ୍ରଫି ଆୟୋଜିତ କରାଯାଇପାରେ। କହି ରଖୁଛୁ, ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ସହ ଭାରତୀୟ ଟିମ୍ ଖେଳିବାକୁ ନେଇ ବିତର୍କ ରଖିଥିଲା। ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଟିମ୍ ପଡ଼ୋଶୀ ଦେଶ ପାକିସ୍ତାନକୁ ଆସୁ ବୋଲି ପିସିବି ଚାହୁଁଥିଲା। ହେଲେ ବିସିସିଆଇ ଖେଳାଳି ଟୁର୍ଣ୍ଣାମେଣ୍ଟ ଲାଗି ପାକିସ୍ତାନ ଯିବେ ନାହିଁ ବୋଲି ମନା କରିଥିଲେ। ଶେଷରେ ହାଇବ୍ରିଡ୍ ମଡେଲ ଲାଗି ପିସିବି ରାଜି ହୋଇଛି। ଟିମ୍ ଇଣ୍ଡିଆ ଦୁବାଇରେ ନିଜର ମ୍ୟାଚ୍ ଖେଳିବ। ହେଲେ ଯଦି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଦୁବାଇରେ ଖେଳାଯିବ, ତେବେ ପାକିସ୍ତାନର ସମ୍ମାନ ଆନ୍ତର୍ଜାତୀୟ କ୍ରିକେଟ ସ୍ତରରେ ହ୍ରାସ ପାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।